ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ନମସ୍କାର। 2000 ମସିହାରେ ଯେତେବେଳେ ଆମେ ଓଡ଼ିଶା ଶାସନ ଦାୟିତ୍ୱ ନେଲୁ, ସେତେବେଳେ ଓଡ଼ିଶାର ଇକୋନୋମି ବହୁତ ଖରାପ ଅବସ୍ଥାରେ ଥିଲା। ଆମକୁ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ 50,000 କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଆମେ ଛାଡ଼ି ଯାଇଥିଲୁ। ଆମର ଷ୍ଟ୍ରଙ୍ଗ ଫିସ୍କାଲ ମ୍ୟାନେଜମେଣ୍ଟ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ସହିତ ଆମେ ସ୍ପିଡି ପ୍ରୋଗ୍ରେସ୍ ଆଣିପାରିଥିଲୁ। ଗରିବୀ କମିଥିଲା, ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହୋଇଥିଲା ଏବଂ ଅନେକ ଜନକଲ୍ୟାଣ କାମ ଆମେ କରିପାରିଥିଲୁ। ଏହି ଦ୍ରୁତ ବିକାଶରେ ମାଇନିଂ ଟ୍ୟାକ୍ସର ମୁଖ୍ୟ ଭୂମିକା ଥିଲା। କିନ୍ତୁ ଓଡ଼ିଶାର ଅର୍ଥନୀତି ଆଜି ବିପଦରେ। ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହି ବିଲ୍କୁ ବିରୋଧ କରି ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଅଲ୍ ପାର୍ଟି ମିଟିଂ ଡାକିବାକୁ ଓ ବିଧାନସଭାର ସ୍ପେଶାଲ ସେସନ୍ ଡାକିବାକୁ ଚିଠିରେ ଅନୁରୋଧ କରିଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଆପଣ ଜାଣନ୍ତି, ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ୍ ଓ ମ୍ୟାଙ୍ଗନିଜ୍ର ହାଏଷ୍ଟ ରିଜର୍ଭ ରହିଛି। କିନ୍ତୁ ଏମ୍ଏମ୍ଟିଆର୍ ଆମେଣ୍ଡମେଣ୍ଟ ବିଲ୍ ଏସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି। ଆମ ଲୋକଙ୍କ କଲ୍ୟାଣ ପାଇଁ ଆମ ଖଣିରୁ ଆମେ କାହିଁକି ଟ୍ୟାକ୍ସ କଲେକ୍ସନ କରିପାରିବୁନି? ଆମ ଲୋକ ଧୂଳି ଓ ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ। ଏହା ଆମେ କଦାପି ହେବାକୁ ଦେବା ନାହିଁ।